ହିତାଧିକାରୀଙ୍କ ପାଇଁ ବଡ଼ ଖବର, ଖୁସିର ଖବର କୁହାଯାଇପାରିବ। ସୁଭଦ୍ରା ନୂଆ ହିତାଧିକାରୀଙ୍କ ପାଇଁ ଏ ବଡ଼ ଖବର। ଏକାଥରକେ ନୂଆ ହିତାଧିକାରୀଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ଯାହା ଦେଖିବା କି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ମାର୍ଚ୍ଚ 8 ତାରିଖରେ ଏକାବେଳକେ ଦୁଇଟି କିସ୍ତି ମିଳିବ, ଯାହା ନିଶ୍ଚିତ ଭାବରେ ସେମାନଙ୍କୁ ଖୁସିକୁ ଆହୁରି ଦ୍ୱିଗୁଣିତ କରିଦେଇଥିବ। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଭଳି ବଡ଼ ସୂଚନା ଦେଇଛନ୍ତି, ଏକାବେଳକେ ଦୁଇଟି କିସ୍ତି ମିଳିବ ନା କେବେ ନା ମାର୍ଚ୍ଚ 8 ତାରିଖରେ। ଅନ୍ତର୍ଜାତୀୟ ମହିଳା ଦିବସରେ 5000 ପ୍ଲସ୍ 5000, 10,000 ଟଙ୍କା ମିଳିବ ଏବଂ ନୂଆ ହିତାଧିକାରୀଙ୍କ ପାଇଁ ଆଜିଠାରୁ ଆବେଦନ ମଧ୍ୟ ଆରମ୍ଭ। ମାସେ ପର୍ଯ୍ୟନ୍ତ ପୁରା ପ୍ରୋସେସ ଚାଲିବ, ମାସେ ଯାଇ ଚାଲିବ ନୂଆ ହିତାଧିକାରୀଙ୍କର ଆବେଦନ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି, ଏକାଥରକେ ନୂଆ ହିତାଧିକାରୀଙ୍କୁ ଏ ଡବଲ ଖୁସି କହିପାରିବା, ଯେତେବେଳେ ଏଭଳି ବଡ଼ ଘୋଷଣା କରିଦେଇଛନ୍ତି। ଏବଂ ଆଜିଠୁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲୁଛି, କେଉଁମାନେ ଆବେଦନ କରିପାରିବେ ତାହା ମଧ୍ୟ କହିଛନ୍ତି। ବୟସ କମ୍ ହୋଇଥିବା ଯୋଗୁଁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ ଏବଂ ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ଆଜି ଯେତେବେଳେ ଖୋଲିଛି ଏବଂ ଡବଲ ଖୁସି ଦେଇଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି ଏକାବେଳକେ ଦୁଇଟି କିସ୍ତିର ଟଙ୍କା ମିଳିବ, ଅର୍ଥାତ୍ 5000 5000 10,000 ଟଙ୍କା ନୂଆ ଆବେଦନକାରୀମାନେ ପାଇବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ନୂଆ ଆସିଛି ଏବଂ ବଡ଼ ଘୋଷଣା କରିଛନ୍ତି ଏବଂ ସେମାନଙ୍କ ଖୁସି ମଧ୍ୟ, ହିତାଧିକାରୀ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ନିରୁପମା ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ଇଏ ଡବଲ ଖୁସି ବୋଲି କୁହାଯିବ କି? ସୁଭଦ୍ରାର ନୂଆ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଦେଇଛନ୍ତି ପ୍ରଭାତୀ ପରିଡ଼ା, 5000 5000 10,000 ଟଙ୍କା ସେମାନଙ୍କୁ ମିଳିବାକୁ ଯାଉଛି।
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାକୁ ନେଇ ନୂଆ ନୂଆ ଅପଡେଟ୍ ଆସୁଛି ଏବଂ ପୂର୍ବରୁ ନୂଆ ହିତାଧିକାରୀଙ୍କ ପାଇଁ ପୋର୍ଟାଲ ଖୋଲିବା ବୋଲି ଅନେକ ଦିନ ହବ ଆମେ ଯଦି କହିବା ପ୍ରଭାତୀ ପରିଡ଼ା କହିଥିଲେ, କିନ୍ତୁ ଆମେ ଯଦି କହିବା ଆଜିଠାରୁ ପୋର୍ଟାଲ ଖୋଲିବା ପାଇଁ ଯାଉଛି ଏବଂ ସବୁଠୁ ବଡ କଥା ହେଉଛି ଏକା ସାଙ୍ଗରେ ନୂଆ ସୁଭଦ୍ରା ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ ଟଙ୍କା ମିଳିବ ଏବଂ ଯେତେବେଳେ ଏକା ସାଙ୍ଗରେ 10,000 ଟଙ୍କା ମିଳିବ, ନିଶ୍ଚିତ ଭାବେ ଆମେ କହିପାରିବା ତାଙ୍କର ଖୁସି ବି ଦ୍ୱିଗୁଣିତ ହେବ। କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହିଛି ଯେ ସେମାନେ ବା ମହିଳା ଯୁବତୀ ହୁଅନ୍ତୁ, ସେମାନେ ଯେତେବେଳେ ନିଜର ଟଙ୍କା ପାଉଛନ୍ତି ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ନିଜ ପାଇଁ ଖର୍ଚ୍ଚ କରିପାରିବେ, ତାହା ହେଉଛି ତାଙ୍କର ଉଦ୍ଦେଶ୍ୟ ଏବଂ କିଭଳି ଭାବରେ ରୋଜଗାରକ୍ଷମ ହୋଇପାରିବେ, ସଶକ୍ତ ହୋଇପାରିବେ। ଏବଂ ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହେଉଛି ସେମାନେ ଯେତେବେଳେ ଆବେଦନ କରିବା ପାଇଁ ଯାଉଛନ୍ତି ଏବଂ ମାର୍ଚ୍ଚ 8 ତାରିଖରେ ସେମାନେ ଦୁଇଟି କିସ୍ତିର ପଇସା ଏକାଥରେ ପାଇବେ ବୋଲି କୁହାଯାଉଛି। ସେମାନଙ୍କ ଭିତରୁ ଅନେକ ମଧ୍ୟ ପାଠ ପଢୁଥିବେ, ନିଜର ଉଚ୍ଚଶିକ୍ଷା ପାଇଁ ସହାୟକ ହେବ ଏବଂ ଯେଉଁମାନେ କିଛି ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଥିବେ ସେମାନଙ୍କ ପାଇଁ ସହାୟକ ହେବ। ତେଣୁ ଏହା ନିଶ୍ଚିନ୍ତ ଭାବେ କହିପାରିବା ଆମେ ଯୁବପିଢିଙ୍କ ପାଇଁ ଖୁସି ଖବର ବୋଲି ଆମେ କହିପାରିବା। ତେଣୁ ଯେଉଁମାନେ ବର୍ତ୍ତମାନ 21 ବର୍ଷରେ ପାଦ ଦେଇଛନ୍ତି ସେମାନେ ଆଜିଠୁ ଆବେଦନ କରିପାରିବେ। ଯଦିଓ ଆମେ କହିପାରିବା ବିଭିନ୍ନ ଜନସେବା କେନ୍ଦ୍ର ଗୁଡ଼ିକରେ ବର୍ତ୍ତମାନ ମଧ୍ୟ ପୋର୍ଟାଲ ଖୋଲି ନାହିଁ, ସୁଭଦ୍ରା ଯୋଜନାକୁ ନେଇ ଯୋଉ ଆବେଦନ କରିବା ପାଇଁ ଯୋଉ ପୋର୍ଟାଲ ରହିଛି ତାହା ଏବେ ବି ଖୋଲି ପାରିନାହିଁ, କିନ୍ତୁ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଅବଧି ଦିଆଯାଇଛି। ଏକ ମାସ ଭିତରେ ସେମାନେ ଆବେଦନ କରିପାରିବେ। ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ଡିମାଣ୍ଡକୁ ଦେଖି, ଚାହିଦାକୁ ଦେଖି ପୁଣି ଥରେ ଅବଧି ବଢାଯିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିନ୍ତୁ କହିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି ନୂଆ କିସ୍ତି ଯୋଉମାନେ ପାଇବେ, ତୃତୀୟ ଏବଂ ଚତୁର୍ଥ କିସ୍ତି ଏକା ସାଙ୍ଗରେ ନୂଆ ହିତାଧିକାରୀ ପାଇବେ ଏବଂ 10,000 ଟଙ୍କା ଏକା ସାଙ୍ଗରେ ତାଙ୍କ ଆକାଉଣ୍ଟକୁ ଯିବ ବୋଲି ଆଜି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ନିରୁପମା, ଯେତେବେଳେ ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ଆଜିଠାରୁ ପୁଣି ଖୋଲିଛି, ବୟସ କମ୍ ହୋଇଥିବା ଯୋଗୁଁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ ସେମାନେ ଆବେଦନ ମଧ୍ୟ କରୁଛନ୍ତି। ତ 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବା ମହିଳାମାନେ ସରକାରଙ୍କ ଏହି ସ୍କିମ୍ରେ ସାମିଲ ହେବା ପାଇଁ ଆବେଦନ କରିପାରିବେ, ଯାହା ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ଟିକେ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ଶୁଣିବ, ତାପରେ ଫେରୁଛି ଆପଣଙ୍କ ପାଖକୁ।
ଆଜି ଯେଉଁମାନଙ୍କୁ ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷ ଆରମ୍ଭ ହେବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କୌଣସି କାରଣବଶତଃ ଯଦି ସେମାନେ ଆପ୍ଲାଏ କରିପାରିନାହାନ୍ତି, ଦୂରରେ ଥିଲେ, ଏବେ ଫେରିଛନ୍ତି, ବିଦେଶରେ ରହୁଥିଲେ, ଏବେ ଦେଶକୁ ଫେରିଛନ୍ତି, ତାହେଲେ ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଦୁଇଥର ସର୍ଭେ ହେଲାଣି, ଯେଉଁମାନେ ଆଗରୁ ଆପ୍ଲାଏ କରିକିରି ପାଇବାର ଏଲିଜିବିଲିଟି ନାହିଁ, ସେମାନେ ଆପ୍ଲାଏ କରିବା କଥା ନୁହେଁ, ପୋର୍ଟାଲ ତାଙ୍କୁ ନେବନି।
ଯେଉଁମାନେ ବାଦ ପଡ଼ୁଛନ୍ତି ସେମାନେ ଆଉଥରେ ଆବେଦନ କରିପାରିବେ ନା?
ନାଇଁ, ଯେଉଁମାନେ ଇଏ ହେଲା ନୂଆ, ଯେଉଁମାନେ ରହିଯାଇଛନ୍ତି, ଯାହାଙ୍କୁ ପୋର୍ଟାଲରେ ଆମେ ଆପ୍ଲାଏ କରିନେ, ସେ ପୋର୍ଟାଲ ସେଇମାନଙ୍କୁ ରିସିଭ୍ କରିବ।
ଯେଉଁ ଡକ୍ୟୁମେଣ୍ଟ ପୂର୍ବରୁ ଦେଇ ଆପ୍ଲାଏ କରୁଥିଲେ
ସେମ୍ ଢାଞ୍ଚା, ସେମ୍। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି।
କେଉଁଠି ଭିଡ଼ଭାଡ଼ ନାହିଁ, ମୋବାଇଲରେ ଚାହିଁଲେ ବି ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆବେଦନ?
ଗୋଟେ ମାସ, ଏକ୍ସଟେନସନ୍ ବି ହେଇପାରେ।
ନେକ୍ସଟ ଯେଉଁ ବଣ୍ଟା ହେବ, ସେଇଥିରେ ଏମାନେ ହିଁ ପାଇବେ ନୂଆ ମାର୍ଚ୍ଚ 8।
ହଁ, ଏମାନେ ଏଲିଜିବୁଲ୍ ହେବେ ଇଏ ଦୁଇଟା କିସ୍ତି ପାଇଁ। ଏମାନେ ଏକାବେଳକେ ଏ ଦୁଇଟା କିସ୍ତି ପାଇବେ।